ସାଙ୍ଗମାନେ, ଆଜି ଆମେ ଟିକେ ଖୋଲା ହାୱା ଖାଇବା ପାଇଁ ଛାତ ଉପରକୁ ପଳେଇ ଯାଇଛୁ। ଆମର ଭାଣେ କୁଆଡ଼େ ଯାଇଛନ୍ତି?
ମଲ୍ଲି ଫୁଲ।
ମଲ୍ଲି ଫୁଲ କ'ଣ ଗଭାର ଗଜାର ତ ଖାଇ ଖାଇ ଗଲେ ନାଇଁ। ମଲ୍ଲି ଫୁଲର କ'ଣ ଗୋଟେ ଗୀତଟେ ନାଇଁ? ମୋର ହେତୁ ପଡ଼ୁନି। କ'ଣ ହେ?
ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗ। ଆମ ସାଙ୍ଗକୁ ଦେଖନ୍ତୁ, ଇଏ ହେଉଛି ଆମ ସହିତ ଗେଲୁ। ଇଏ ହେଉଛି ମଲ୍ଲି ଫୁଲ ଧରିକି ବୁଲୁଛି। ଏଇଟା ଆମର ହେଉଛି ଛାତ।
ଏଇଟା ଖଳି।
ବୁଝିପାରିଲା? ଏଇଟା ହେଉଛି ଆମର ଖଳି ବି ଗେଲୁ।
ଆମ ଛାତ ଉପରେ କେତେ ପ୍ରକାର ଗଛ ଲଗେଇଛନ୍ତି, ଆପଣଙ୍କୁ ଦେଖେଇ ଦଉଛି ସବୁ।
ନାହିଁ, ମୁଁ ଗୋଟେ
ଏଇଟା ଆମର କଞ୍ଚା ଲଙ୍କା ଗଛ, ଏଇଟା ସେବତୀ ଗଛ, ଏଇଟା ବି ଏଇଟା ଛୋଟ ରୋଜ୍, ରେଡ୍ ରୋଜ୍, ପୁରା ପିଓର ରେଡ୍।
ତଳୁ ନେବା।
ଏଇଟା ବି ଲଗେଇଛୁ ସେବତୀ ଗଛ। ଆଉ ସେଇଠି ଅଛି ଆମର ସେ କ'ଣ ଅନା ଗଛ, ଛୋଟ ଟଗର ଗଛ ଆଉ ଲିଲି ଗଛ। ଏକାନ୍ତ ଦେଖ ବାହାର ଲୁକ୍ଟା, ୱାଓ! ଏଇଟା ଆମର ଛାତ ଉପର ଲୁକ୍ଟା। ଏଇଠି ଦେଖନ୍ତୁ, ଗଛରେ କେତେ ଆମ୍ବ ଦେଖାଯାଉନି, ଟିକେ ଟିକେ ହେଇଛି, ବଡ଼ ବଡ଼ ହେଲେ ଦେଖାଯିବ। ଏଇଟା ଆମ ଟଗର ଅଛି, ନୀତି ଟଗର। କେତେ ଫୁଲ ଫୁଟେ ଦେଖା, କେତେ ଟଗର। ହୁଁ ହୁଁ ହଁ, କେତେ ଧନିଆ ପତ୍ର, ଧନିଆ ଗଛର ଫୁଲ ହେଲେ ହେଇଲାଣି। ହୁଁ, ଦେଖୁନ।
ଭାଙ୍ଗିଯିବ।
ଏ ଆଦ୍ୟା, ଭାଙ୍ଗିଯିବ ଏ ଗଛ। ସବୁ କଞ୍ଚାରେ ଖାଇଦେଲେଣି। କ'ଣ ଧୋଇ ଚାଲିଥିବ, କ'ଣ ଧୁଆ ନାହିଁ, ଧୋଇ ନାହିଁ। ଟେଷ୍ଟ ମାନେ କ'ଣ ସେଟା ଧୋଇବନି କି? ସେମିତି ଖାଇଦଉଛ।
ଗାମୁଛା ବାନ୍ଧିକି ତତେ ଲୋକ କହୁଛି ବେବି, ଆମ ବାଦାମ ବିକ୍ରି
ମୋ ପାଇଁ ଆଇଫୋନ ଆଣିଦବ।
ଏଇଟା ଆମର ଛାତର ଲୁକ୍ଟା।
ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଖାଉଛନ୍ତି।
ଆମ ଗେଲୁ ହେଲେ ଟିକେ ଖାଇବ।
ମୁଁ ପାପ କରୁଛି କି?
ମମି ଟିକେ ଖାଇବ।
ଥୁଇରେ ଖାଇଲଣି।
ଭାଣେ ଭାଣେ, ନିଅନ୍ତୁ। ଆଜି ହ୍ୟାପି ରୋଜ ଡେ କରିଦେଉଛୁ। ଚଷା ଘର ପୁଅ ପରା।
ଆମେ ଚଷାର।
ଦେଖନ୍ତୁ ସାଙ୍ଗମାନେ, ମୋ ପାପା ମମି ଟିକେ ନଉଛେ। ବାପା, ଟିକେ ହାଇ କରିଦିଅ।
ହାଏ।
ମାମା, ଟିକେ ଆମ୍ବ ଖାଇଲେ କେମିତି ଲାଗିଲା? ଆଉ ମତେ?
ତମ କ୍ୟାମେରା ଉପରେ ହାତ କାଢ଼ ବା।
ନିଏ ତମ।
କ୍ୟାମେରା ଉପରେ ହାତ କାଢ଼। ଏଇଟା ଗେଲୁର ମାମି। ଏଇଟା ଆମ ଗେଲୁ। ଆମ ଗେଲୁ ଛାତ ଉପରେ ପୁରା ଛାତରେ ସେ ଏକ ଲୟରେ ଚାଲି ଚାଲିଛି। ଏଇଟା ତାଙ୍କ ମାମା।
ତମ ମ୍ୟାରେଜର 7 ବର୍ଷ ହେଲାଣି, ଗୋଟେ ଦିନ ବି ଫୁଲ ଦେଇନ।
ଫୁଲଟା ଦବା ଆଉ।
ଏଇଟା ମୋ ତରଫରୁ ତମକୁ।
Thank you, thank you.
ଧରିବନି, ଆକ୍ସେପ୍ଟ କରିବନି?
ଆକ୍ସେପ୍ଟ କଲେ କାରଣ କ୍ୟାମେରାଟା ଆଉନି ଆଜ୍ଞା। ହଉ।
ହଁ। ଏଟା କ'ଣ ହେ ତମର ଷ୍ଟାଇଲ? ଏଟା କି ପ୍ରକାର ଷ୍ଟାଇଲ ହେ? ଏଇଟା କ'ଣ ଫ୍ୟାସନ୍ ଷ୍ଟାଇଲ୍ ଚାଲିଛି କି? ଏଟା କ'ଣ ହେ? ସେ ବେଲ୍ଟ, ସେ ଡ୍ରେସ୍, ଏଇଟା ଟୋପି, ପିଲାଦିନର ଟୋପି। 9ଟା ହେବାକୁ ଗଲାଣି। ତମେ ମୁଣ୍ଡ କୁଣ୍ଡଉଛ, ତମେ କୁଆଡ଼େ ଯିବ ହେ? ସେ ଦେଖିଲା ବେଳେ ତମକୁ ଦେଖିଲେ କ'ଣ ଲାଗୁଛି ନା ତେରେ ନା ଆମର ଯେଉଁ କ'ଣ ଯେ ଇଏ ଅଛନ୍ତି ସଲମାନ ଖାନ, ତାଙ୍କର ଭଳିଆ ମୁଣ୍ଡ କୁଣ୍ଡଉଛ। ହଁ, ବାପରେ, ସେଇଟା ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଷ୍ଟାଇଲ୍। କ'ଣ ବା ତମର ଷ୍ଟାଇଲ୍, ମୁଁ କିଛି ବୁଝିପାରୁନି। ଆଇସ୍, ଆରେ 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 ଆରେ, ବା, କାଇଁ ଟିକେ ଚାଲି ଚାଲି ଦିଅତି ଷ୍ଟାଇଲ୍ରେ। ଇସ୍, ତମେ କୁଆଡ଼େ ଯିବ ଆଉ ଥରେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଂସ ବଡ଼ି ଭଲ ଭାବେ ବତୁରେଇ ନେଇଦେଇଛି ଏବଂ ମାଂସ ବଡ଼ି ଆଳୁ ତରକାରୀ କରିବା ପାଇଁ ମୁଁ ଏଥିରେ ଟମାଟୋ, ପିଆଜ ଓ ଅଦା ରସୁଣ ପେଷ୍ଟ କରିବି, ମସଲା ବାଟିବି।
ଆଉ ଚାଲନ୍ତୁ ଏବେ ଯିବା ମସଲା ବାଟିବା। ଦେଖନ୍ତୁ, ମସଲା ଜାର୍ରେ ମୁଁ ଜିରା ପକାଇ ଦେଇଛି। ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡର କରିନେବି। ମୁଁ ଏଠି ମାଂସ ବଡ଼ିକୁ ଭଲ ଭାବେ ବତୁରେଇ ଦେଇଛି ଏବଂ ସେଥିରେ ପଡ଼ିଯିବା ପାଇଁ ମୁଁ ପିଆଜ ଏବଂ କିଛି ଗୋଟା ମସଲା ନେଇଛି। ଆଳୁ ମଧ୍ୟ ଏଇଠି ମୁଁ ସିଝେଇ ନେଇଛି, ଦେଖିପାରିବେ। ଏଠି କରେଇ ଗରମ ହେଇଯାଇଛି, ଏଥିରେ ମୁଁ ତେଲ ପକାଇ ଦେଇଛି। ଏଇଟା ମସଲାଟା ଯାହା ବାଟିଥିଲି, ଜିରା, ଅଦା ରସୁଣ ପେଷ୍ଟ, ଟମାଟୋ, ତେଲ ପକାଇ ଦେଇଛି କରେଇରେ। ଦେଖନ୍ତୁ, ଏଠି ଗୋଟା ମସଲା ଆଉ ପିଆଜକୁ ଭଲ ଭାବେ ଭାଜି ନେଉଛି। ଆକୁ ଟିକେ ଭଲ ଭାବେ ଭାଜି ହେଇଗଲା, ରେଡ଼ି ହେଇଗଲା ପରେ ଏଥିରେ ମୁଁ ମସଲା ପକାଇବି। ଦେଖନ୍ତୁ, ଏଠି ପିଆଜ ଭଲ ଭାବେ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ଏଥିରେ ମସଲା ପକାଇଦେଲି। ମସଲାକୁ ଭଲ ଭାବେ କଷି ନେବି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇକିରି ତାକୁ ଭଲ ଭାବେ କଷି ନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ କଷୁଛି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି କଷୁଛି। କ'ଣ ପାଇଁ ହାଇରେ ରଖିଲେ ଏହା ମସଲାଟାକୁ ପୋଡ଼ିଦେବ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆସିବନି। ଦେଖନ୍ତୁ, ମସଲାଟା ମୋର ଏବେ ଭଲ ଭାବେ ଭାଜି ନେଉଛି। ସେଥିରେ ଏବେ ମୁଁ ଭଲ ଭାବେ ହେଇଗଲା ଏବଂ ସେଥିରେ ଏବେ ଆଳୁ ପକାଇଦେବି। ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁଟାକୁ ମଧ୍ୟ ମୁଁ ଭଲ ଭାବେ କଷି ନେଉଛି। ଆଳୁଟା ପୂର୍ବରୁ ମୁଁ ସିଝେଇ ଦେଇଥିଲି। ଦେଖନ୍ତୁ, ଏଇଠି ମାଂସ ବଡ଼ିକୁ ବତୁରି ଠିକ୍ ଭାବେ ବତୁରି ଯାଇଛି, ପୁରା ନରମ ହେଇଯାଇଛି। ଦେଖିପାରିବେ ଆପଣମାନେ, ମୋ ହାତରେ ଚିପିକି ଦେଖାଉଛି। ଦେଖନ୍ତୁ, ଏବେ ମାଂସ ବଡ଼ିକୁ ମୁଁ ଏଥିରେ ପକାଇବି ଓ ପକାଇକିରି ଟିକେ କଷି ନେଇଥିଲି ଏବଂ ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଇଥିଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ଦେଖିବେ ଆପଣମାନେ, ଦେଖିଲେ ମୁଁ କେତେ ବହୁତ ବଢ଼ିଆ ଭାବେ ଆମର ମାଂସ ବଡ଼ି ଆଳୁ ତରକାରୀ ବର୍ତ୍ତମାନ ହେଇଯାଇଛି। ମୁଁ ଏଠି ଆଳୁ ସିଝେଇ ରଖିଛି ଆଉ ମୁନିକା ମଧ୍ୟ ସିଝେଇ ରଖିଛି। ମୁଁ ତାୱାରେ ମୁନିକା ଆଳୁ ଭାଜିବି, ଆଉ କିଛି ନାହିଁ। ଆଜି ଭାଇମାନେ କାମ ଯିବେନି ତ ବେଶୀ କିଛି ରୋଷେଇ କରିବାକୁ ପଡ଼ିବନି, ସେଥିପାଇଁ ବାସ୍ ତରକାରୀରେ ଏ ଦୁଇଟା ହିଁ କରିଛି। ଝିଅ ପାଇଁ କରିଥିଲି, ବଟା ରହିଯାଇଛି। ଭାଇମାନଙ୍କ ପାଇଁ ଇଡ଼ଲି ବନେଇଦେବି। ଝିଅକୁ ମଧ୍ୟ ଇଡ଼ଲି କରିଦେଇଥିଲି ଏବଂ ଆଉ ଯେତିକି ବଟା ବଳକିଛି ଭାଇ ନନା ବୋଉଙ୍କ ପାଇଁ ଇଡ଼ଲି କରିଦେବି। ଦେଖ, ଆମ ଘର ଗୁଗଲି ପଳେଇ ଆସିଛି। ଇଏ ଥରୁଟି ସକାଳୁ ଆମ ଘରୁ ନ ବୁଲିଗଲେ ଆକୁ ଭଲ ଲାଗିବନି। ଦେଖନ୍ତୁ, ମୋନିକା ମୁଁ ଆଳୁକୁ କିପରି ଭାବେ ସିଝେଇ ଦେଇଛି, ଦେଖିଲେ ନା? ମୁଁ ସବୁବେଳେ ମାନେ ମାଂସ ବଡ଼ି ଆଳୁ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ମାଂସ ବଡ଼ି ଆଣେ ଯେତେବେଳେ, ମୁଁ ଫର୍ଚୁନ୍ରେ ହିଁ ଆଣେ। ଆଉ ଏମିତି ମାଂସ ବଡ଼ି ଯାହା ତରକାରୀ କଲେ ଭଲ ହେବେନି, ମିଳେଇଯାଏ, କିନ୍ତୁ ଫର୍ଚୁନ୍ରେ ଆଣିଥିବେ ନା, ସେ ମାଂସ ବଡ଼ି ମିଳେଇନି, କିନ୍ତୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ମଧ୍ୟ ଆସେ। ଆପଣମାନେ ମଧ୍ୟ ଏମିତି ପ୍ରକାର ମାଂସ ବଡ଼ି ଆଳୁ ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆପଣ କଲର୍ ବି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଦେଖାଯାଉଥିଲା। ବର୍ତ୍ତମାନ ତ ମୋର ମାଂସ ବଡ଼ି ଆଳୁ ତରକାରୀ ହେଇଗଲାଣି, ବର୍ତ୍ତମାନ ଆଉ କିଛି ନାହିଁ।
ତତେ ରଖିବିନି।
ହଁ।
ଆଉ ଯଦି ନ ଖେଳିବ, ନ ପକେଇଦେବୁ, ତତେ ଆଉ ରଖିବିନି।
ତମ ଘରୁ କାଢିଦବ କହିଲା। ଏତେ ଜଲ୍ଦି ଦଳ ବଦଳି
ବଦଳିଲାନି ସବୁ।
ଏବେ କହୁଥିଲୁ ଏ ସାନ ଗେଲୁ ପାଇଁ ଖେଳ ନ ରଖିଲେ ଘରୁ କାଢିଦେଲି ରେ। ହଁ।
କଲେ ନା ଦେହ ମୁଣ୍ଡ କରିଦେବୁ ଥା।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଭାବୁଛି ମୋ ଆଧ୍ୟର ନାଗିନ୍ ଡ୍ୟାନ୍ସ ଆଉ ଭଲ ଲାଗିଥିବ ବୋଲି। ଯଦି କିଛି ମାତ୍ରାରେ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଆଉ ବେଶୀ ବଡ଼ କରୁନି। ଆଉ ଆଉଥରେ ପୁଣି ଷ୍ଟାର୍ଟ କରିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟା କିଛି ଯଦି କ'ଣ ଟିକେ ବାଇ ମିଷ୍ଟେକ୍ ଲାଗିଥାଏ, ଭୁଲ ହେଇଥାଏ, ତାହେଲେ ସାନ ଭଉଣୀ ଭାବି କ୍ଷମା କରିଦେବେ, କାହିଁକିନା ଆଜି ଟିକେ ଭୁଲ ଭାଲ ହେଇଯାଇଛି। ତ ମାଂସ ବଡ଼ି ଆଳୁ ତରକାରୀ ମୁଁ ଟିକେ ଭୁଲ ଭାଲ କହିଦେଇଥିଲି। ପ୍ରୋସେସ୍ କରିଥିଲି ଠିକ୍, କିନ୍ତୁ କହିବାରେ ଟିକେ ଭୁଲ ଭାଲ ହେଇଥିଲା, ଯାହାଦ୍ୱାରା କି ମୁଁ ଅଡ଼ିଓ ରେକର୍ଡ଼ କରି କହିଛି। ତ ପାଟିରେ କଥାଟା ଟିକେ ଏପଟ ସେପଟ ଲାଗିବ। ତ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଏତେଟା ବି କମଜୋର ନୁହେଁ, ତ ଭଉଣୀର ଛୋଟିଆ ମୋଟିଆ ଭୁଲକୁ ବି କ୍ଷମା କରିଦେବେ। ତ ଚାଲନ୍ତୁ, ରଖୁଛି। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ ପଳେଇ ଆସିବି। ରହୁଛି, ବାଏ, ଜୟ ଜଗନ୍ନାଥ।